ଦେଖିପାରୁଥିବେ, ଏଇଠି ରହିଲି ମୁଁ। ଆପଣମାନେ ଖାଇଲା ବେଳେ ତ ମୁଁ ରହିପାରିବିନି।
ଆଗ।
ହଁ, ଆଗାଣ ହେଇଛି ପା।
ଖାଇବା ପିଇବା ବି ରହିବାକୁ ପଡ଼ିବ ଆପଣଙ୍କୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓ କରିବାକୁ ପଡ଼ିବ।
ପଡ଼ିବ ଯେ ମୁଁ ରହିବିନି, ରହିଲେ ପଡ଼ିବ।
କାହିଁକି?
ଜୟ ଜଗନ୍ନାଥ। ହ୍ୟାଲୋ ଗାଇସ୍, ମୁଁ ଆପଣଙ୍କର ସେହି ବ୍ଲଗର। ଆଜି ଆମର ଅଷାଢ଼ି ପୂଜା। ତ ଏହା ଆମର ଏକ ପାରମ୍ପରିକ ପୂଜା। ଏହି ଦିନ ଆମ ଗାଁ ଲୋକମାନେ କୁଆଡ଼େ ବି ଯାଆନ୍ତିନି କି କୌଣସି କାମ କରନ୍ତିନି, ରୋଷେଇବାସ ଛାଡ଼ିକି। ତ ଏହାପରେ ସମସ୍ତ ଧାନ ବିଲରେ ଧାନ ଲଗାଇବା ଆରମ୍ଭ କରନ୍ତି ଏଇ ପୂଜା ସରିଲା ପରେ। ତ ଏହା ଜାଣିଥିବେ, ଆମ ପାରମ୍ପରିକ ପୂଜା, ଆମ ଯେଉଁ ଜାତିର ଲୋକମାନେ ଜାଣିଥିବେ ତାହା। ତ ଦେଖନ୍ତୁ, ଏହାର ଗୋଟେ ନିୟମ ଅଛି କି ଏଇ ପୂଜା ହେଲା ମାତ୍ରେ ଯେଉଁ ଗାଁରେ କରନ୍ତି, ତାଙ୍କ ଗାଁରେ ବର୍ଷା କମ୍ପଲସରି ହେବ ହିଁ ହେବ। ପୂଜା ସରିଲା ମାତ୍ରକେ ହିଁ ବର୍ଷା ଆସେ। ତ ଦେଖିବା ପୂଜା ସରିଲା ପରେ ବର୍ଷା ଆସିଛି କି ନାହିଁ। ଦେଖନ୍ତୁ, ଜୋର ତ ଖରା ହେଉଛି ଏବେ। ତ ଚାଲନ୍ତୁ, ଆମେ ସେଇ ଜାଗାକୁ ତାପରେ ଯିବା। ତ ପୂଜା ହେଇଛି ନା ନାହିଁ ମୁଁ ଜାଣିନି, ମୁଁ ଘରେ ଅଛି। ତ ମୁଁ କୌଣସି ତ ସେମିତି ଭୋଗ ଫୋଗ ଖାଇବା ପାଇଁ ଯିବିନି ସେଠି। ଭୋଗ କହିଲେ ସେଠି ଆମର ଗୋଟେ ବୁଦାଟେ ମାରାଯାଏ। ସେ ବୁଦାକୁ ମାଂସ ଗୁଡ଼ାକୁ ସମସ୍ତେ ଭାଗ କରନ୍ତି। ଆଉ ଗାଁ ଲୋକ ସାରା ଯେତିକି ଲୋକ ସେଠି, କେବଳ ଏଠି ପୁରୁଷମାନେ ହିଁ ଯିବେ, କୌଣସି ନାରୀର ଯିବା ଆବଶ୍ୟକତା ନାହିଁ କି ଦିଅନ୍ତି ନାହିଁ। ଦେଖିପାରୁଥିବେ, ବର୍ଷା ତ ହେଲା ହିଁ ହେଲା। ତ ବର୍ଷା ହେବାର ଥିଲା। ମୁଁ ଆପଣଙ୍କୁ ହିଁ କହିଥିଲି ଆଗରୁ କି ଆରମ୍ଭ ହେବ ମାନେ ହିଁ ବର୍ଷା ଆସିବ। ଦେଖନ୍ତୁ, ମୁଁ ଘରକୁ ଯିବି, ଯାଉଛି ଘରକୁ ଆମର। ମାନେ ମୁଁ ସେ ଅଷାଢ଼ି ଯେଉଁଠି ଭୋଜି ଖାଉଛନ୍ତି ଲୋକମାନେ, ସେଇ ଜାଗାରେ ଆସି ପହଞ୍ଚି ଯାଇଛି। ତ ବର୍ଷା ଝିପି ଝିପି ପ୍ରାୟ ଛାଡ଼ି ଯାଇଛି, ବର୍ତ୍ତମାନ ଏତେ ବର୍ଷା ବି ହେଉନି। ତ ଦେଖିପାରିଥିବେ ଆଗରେ କେମିତି ପୂଜା କାର୍ଯ୍ୟକ୍ରମ ଲାଗି ପଡ଼ିଛି। ସରିଯାଇଛି, ପୂଜା କାମ ସରିଯାଇଛି। ତ କହିବାକୁ ଗଲେ ଦେଖିବେ, ଯେଉଁ ଭୋଗଟା ସେଇଟା ଏଇଠି ଟିକେ ପାଇଲେ ବି ଯେତେ ଶାନ୍ତି ଲାଗେ ଖାଇଲା ପରେ, ତାହା କେବଳ ଯିଏ ଖାଏ ସେ ହିଁ ଫିଲ୍ କରିପାରେ, ଅଦରୱାଇଜ୍ ଅନ୍ୟମାନେ ତ କେହି କରିପାରିବେନି। ତ ବର୍ତ୍ତମାନ ଆସିକି ମୁଁ ସେ ଜାଗାରେ ପହଞ୍ଚି ଯାଇଛି, ଯେଉଁ ଜାଗାରେ ଅଷାଢ଼ିର ସବୁ ଭୋଗ ତିଆରି ହେଉଛି। ଦେଖିପାରୁଥିବେ କେତେ ଲୋକ ଏଠାରେ ଅଛନ୍ତି। ଦେଖିପାରୁଥିବେ, ଏଇ ଜାଗାକୁ ଆସିକି ମୁଁ ଦେଖିପାରୁଛି। ଏଇ ମଧ୍ୟ ଏପଟେ ମଧ୍ୟ କିଛି ଲୋକ ଅଛନ୍ତି। ତ ଏଇଠି ତ ଘାଣ୍ଟି ପାରୁଛନ୍ତି। ଦେଖିପାରୁଥିବେ, ଏଇ ସବୁ ଲୋକମାନେ ସବୁ ଆସୁଛନ୍ତି। ଦେଖିପାରୁଥିବେ କେତେ ସାରା ଆସୁଛନ୍ତି ଲୋକ। ତ ଦେଖନ୍ତୁ, ଏଇଠି ମଧ୍ୟ ରୋଷେଇ ଗୋଟେ। ଯିବା ଯିବା ଆମେ। ତ ଦେଖିପାରୁଥିବେ, ଏଇଠି ଆମର ସେଇ କାର୍ଯ୍ୟକ୍ରମଟା ଚାଲିଛି, ଯେଉଁ ବୁଦାଟିକି ଆଣିକି କାର୍ଯ୍ୟରେ ଲାଗିଛନ୍ତି। ଦେଖିପାରୁଥିବେ କେଉଁ ପ୍ରକାର ଅନେକ ସାରା ଲୋକ ମଧ୍ୟ ଆସିଛନ୍ତି। ମୁଁ ଖାଇବିନି। ଦେଖିପାରୁଥିବେ, ଇଏ ମଧ୍ୟ କି ଗୋଟେ ବକନି ବକନି। ତ ଡେରି ନକରି ଚାଲି ଆସନ୍ତୁ। ଦେଖନ୍ତୁ, ଚୁଲି ସବୁ ଚୁଲି ତିଆରି ଲାଗି ପଡ଼ିଛନ୍ତି। ଏଠି ମଧ୍ୟ ଦେଖିପାରୁଥିବେ, ମୋ ସାଙ୍ଗଟା ଏଟା, ସିଏ ହାଇ ହାଇ କଲା ଏଠି। ତ ଇଏ ମଧ୍ୟ ଦେଖିବା, ତମର ସାଙ୍ଗଟା ଏଟା ଗୋଟେ। ଦେଖନ୍ତୁ, ଛତା ଧରିକି ଲୁଚିକି ରହିଛି। ବର୍ଷା ହେଉଥିଲା ତ ଛତା ଆଣିକି ଆସିଛି। ତ ଚାଲନ୍ତୁ, ସେ କାର୍ଯ୍ୟକ୍ରମ ସରିଯାଇଥିବ, ଆମେ ଟିକେ ଶାଳ ଆଡ଼କୁ ବୁଲତେ ଯିବା, ଯେଉଁଠି ଆମର ମା ସୁନେଇ ରୂପଙ୍କୁ ପୂଜା କରାଯାଉଛି। ମୁଁ ଯାଉଛି ବର୍ତ୍ତମାନ। ଦେଖନ୍ତୁ, ଏଇ ପ୍ରକାର ରାସ୍ତା। ଏଠି
ଫଟୋ ଉଠି ଚାଲିଛି ନା?
ଦେଖିବା, ଏପଟେ ମଧ୍ୟ ଚାଲିଛି। ଦେଖିପାରୁଥିବେ, ଏଇଠି ମଧ୍ୟ ଛତା ଧରିକି ଛିଡ଼ା ହେଇଛନ୍ତି ଆମ ବୟସ୍କ ଲୋକ। ତ ଦେଖିପାରୁଥିବେ, ମୁଁ ଆସି ଆହୁରି ଉପରେ ମାନେ ଦେଖିପାରୁଥିବେ ସେଇଠି ସବୁ ପୂଜା କାର୍ଯ୍ୟକ୍ରମ ଯେଉଁ ସରିଲା ପରେ ଯେଉଁ କାମ ଚାଲିଥିଲା। ମୁଁ ଯାଉନି ସେଠିକି କ'ଣ ପାଇଁ, କାରଣ ଦେଖିପାରୁଥିବେ, ଇଏ ଗୋଟେ ମୋର ସାଙ୍ଗ ମଧ୍ୟ ଏଠି ଛପିକି ଥିଲା। ଇଏ ବି ଆସିଛି ଭୋଜି ଖାଇବା ପାଇଁ। ସରି, ଭୋଜି ନୁହେଁ, ଆମ ଯେଉଁ ଅଷାଢ଼ି କହିଲେ ଆମର ଯେଉଁ ଗୋଟେ ପ୍ରସାଦ ମିଳେ ଏଠି ଖାଇବା ପାଇଁ। ଦେଖନ୍ତୁ, କେତେ ସାରା ଲୋକ ଆସୁଛନ୍ତି ଏଠି ମଧ୍ୟ। ଏଠି ମଧ୍ୟ ରୋଷେଇ ମଧ୍ୟ କରୁଛନ୍ତି। ଦେଖିପାରୁଥିବେ, ଏମାନେ ମଧ୍ୟ ଏଠି ବସିଛନ୍ତି। ତ ଦେଖିପାରୁଥିବେ, ଇଏ ରୋଷେଇ ଭାତ।
ଆମର ଗୋଟେ ବାଛୁରୀ ପର୍ବର ଗୋଟେ କଣ କହନ୍ତି ପାରମ୍ପରିକ, ବାସ୍ ବାସ୍, ହଁ।
ପାରମ୍ପରିକ। ଯେଉଁ ରହିଛି ଆମ ଗୋଟେ ପୂଜାଟେ, ସେଇ ପୂଜାଟି ପ୍ରାୟ ଏଇଟା ଆମ ଗାଁର ପୁରା ଫେମସ୍। ଆମ ନୁହେଁ, ଆମ ଯେଉଁ ଆମ ଜାତିର କହିବାକୁ ଗଲେ ସବୁଠୁ ଫେମସ୍ କହିଲେ ଏଇଟା ହିଁ। ତ ଏଇ ଦିନରେ ତ କହିସାରିଛି ଆପଣମାନଙ୍କୁ, କେହି କୁଆଡ଼େ ଯାଆନ୍ତିନି। ତ ଆହୁରି ଲୋକ ଆସିନାହାନ୍ତି। ଇଏ ମଧ୍ୟ ମୋ ଜଣେ ଭାଇ, ତାଙ୍କର ତମ ରୋଷେଇ କୋଉଟା ହେଉଛି ଏଇଟା କି?
ଚାଲିଛି।
ଦେଖନ୍ତୁ, ସେମାନେ ଭାତ ତ ଆଣିଛନ୍ତି ଆଗରୁ, ବସେଇଛ ବୋଧେ ଭାତ। ତ ଭାତ ସେମାନେ ବସେଇଛନ୍ତି। ଯେଉଁ ଆଣିବେ ମାଂସ ପ୍ରସାଦକୁ ଆଣିବେ, ସେଥିପାଇଁ ସେମାନେ ପାଣି ଗରମ କରୁଛନ୍ତି। ତାପରେ ଆଣିଲା ପରେ ତା ଲୋମକୁ ଛାଲିବା ପାଇଁ ସେ ପାଣି ଗରମ କରୁଛନ୍ତି।
ତ ଆମ ଶାଳଟା ଏପଟେ ଅଛି, ଦେଖିପାରୁଥିବେ। ତ ମୁଁ ସେଠିକି ଯିବିନି, ମାନେ ଯିବାଟା ମୋ ପାଇଁ ଅନୁଚିତ। ତ ଦେଖିପାରୁଥିବେ, ଇଏ ଜଣେ ମୋ ସାଙ୍ଗ ପିଲାଟା, ଦେଖନ୍ତୁ, ସେ ଗୋଟେ ଡ୍ରେସ୍ ଖୋଲି ଦେଇକି ବୁଲୁଛି ସେ। ଦେଖିପାରୁଥିବେ, ଏମାନେ ମଧ୍ୟ ତାକୁ ରୋଷେଇ କରିବା ଆରମ୍ଭ କଲେଣି। ନିଆଁ ଜାଳି ଜାଳି ସରି ନିଆଁ ଜାଳିବା ଆରମ୍ଭ କରିଛନ୍ତି ରୋଷେଇ କରିବେ ବୋଲି। ତ ଏଇଠି ମଧ୍ୟ ଏମାନଙ୍କ ମଧ୍ୟ ଷ୍ଟାର୍ଟିଂ କିଛି ହେଇନି, ଏବେ ଏବେ ଷ୍ଟାର୍ଟିଂ କରିଛନ୍ତି ତାଙ୍କର। ସେପଟେ ହଳଧର ନାଗ ପରିକା ଜଣାପଡ଼ୁଛନ୍ତି, ହୁଏତ ସେମାନେ ସାହିତ୍ୟିକ ପୁସ୍ତିକା ଲେଖକ। ଏବେ ସବୁ ଆମର ଯେଉଁ ଚୁଆଟା ଏଠି ମାଆଙ୍କ ଦ୍ୱାରା, ମାଆଙ୍କ କୃପାରୁ ଏଠି ପାଣି କଦାପି ଶୁଖେ ନାହିଁ, ମାନେ କେବେ ବି ପାଣି ସରିବନି। ଯେତେବେଳେ ଦେଖିବେ ଆପଣ, ଯେତେ ବାହିଲେ ସରିଯିବ, ସେମିତି ଇଏ କରିକି ବାହିଲେ ପାଣିକି କଲେ। କିନ୍ତୁ ମଟର ଫଟର ଲଗେଇଲେ ପାଣି ସରିବନି। ଆପଣ ଯଦି କେବଳ ହ୍ୟାଣ୍ଡ ଦ୍ୱାରା କରିବେ, ହାତରେ ହିଁ ବାହିବେ, ପାଣି ଶୁଖିଯିବ। ନହେଲେ ଏଠି ପ୍ରାୟ ଆପଣମାନେ ଯେତେ ଲୋକ ଗାଧନ୍ତୁ ନା କାହିଁକି, ଏଠି ପାଣି ସରିବାର ଚାନ୍ସ ନାହିଁ। ତ ଛୋଟ ଛୋଟ ପିଲାମାନେ ବି ଆସିଛନ୍ତି ସବୁ ପ୍ରସାଦ ସେବନ ପାଇଁ ଏମାନଙ୍କର ମଧ୍ୟ। ତ ଇଏ ଜଣେ ମୋର ଭାଇ ହିସାବରେ, ତ ଦେଖିପାରୁଥିବେ, ଇଏ ତାଙ୍କର ଆସିଛନ୍ତି, ସେପଟେ ରୋଷେଇ କରୁଛନ୍ତି। ତ ମୁଁ ପଡ଼ି ଆସିଛି। ଗୋଟେ ଛୋଟ ପିଲା ମଧ୍ୟ ସିଏ ବି ଚାଲି ଚାଲି ଆସୁଛି ସେଇ ଦିକେ, ଆମ ଘର ଦେଇକି ତ ଆସୁଛନ୍ତି ସବୁ ଲୋକ। ଇଏ ମଧ୍ୟ ଏବେ ଆସୁଛି, ଏବେ ଆସୁଛି କିରେ, ଏବେ ଆସିଛନ୍ତି ଏମାନେ। ମାଂସ କଟା ହେଉଛି, ଦେଖନ୍ତୁ ବୁଦା ମାଂସ କେମିତି କାଟା ହେଉଛି, ଦେଖିପାରୁଥିବେ।
ପାଖରେ ପାଖରେ ଦିଅ, ଲୋକଟା ଚାଲିପାରିବ।
ଏମାନେ ସବୁ ଜଗିଛନ୍ତି, ଦେଖନ୍ତୁ, ଛୁଆ ଗୁଡ଼ା ସବୁ ଜଗିଛନ୍ତି ଏଠି। ଇଏ ମଧ୍ୟ ଏଠି ସବୁ ଦେଖନ୍ତୁ, ଏଠି ବୁଦାକୁ ରାମ୍ପା ହେଉଛି ଏଠି। ଦେଖିପାରୁଥିବେ, ଏଇଠି ରହିଲି ମୁଁ। ଆପଣମାନେ ଖାଇଲା ବେଳେ ତ ମୁଁ ରହିପାରିବିନି।
ଆଗ।
ହଁ, ଆଗାଣ ହେଇଛି।
ଖାଇବା ପିଇବା ବି ରହିବାକୁ ପଡ଼ିବ ଆପଣଙ୍କୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓ କରିବାକୁ ପଡ଼ିବ।
ଯେ ମୁଁ ରହିବିନି, ରହିଲେ ଖାଇବାକୁ ପଡ଼ିବ, ଯେହେତୁ ସେବନ କରିବି।
କାହିଁକି?
ଦେଖିପାରୁଥିବେ ମସଲା ବି ଦେଖିପାରୁଥିବେ। ସବୁ ପ୍ରସାଦ ବଣ୍ଟନ ପାଇଁ ଯେଉଁ ଜାଗାର ଆବଶ୍ୟକତା, ସେସବୁ ପତ୍ର ବିଛେଇଛନ୍ତି। କେତେ ଭାଗ କରାଯିବ, ଯେଉଁମାନଙ୍କର ପାଇବେ ତାଙ୍କର ଏସବୁ ପତ୍ର ବିଛେଇଛନ୍ତି ନା।
ସୁଧମୂଳ ଆଣିତେ ହବ।
ତ ଜୟ ଜଗନ୍ନାଥ, ରହିଲି ମୁଁ। ଦେଖିପାରୁଥିବେ କେତେ ଲୋକ ଧୀରେ ଧୀରେ ଅଧିକାଂଶ ହେଇଗଲେ। ତ ବହୁତ ଲୋକ ଆସିଲେଣି ଏଠି ମଧ୍ୟ, ମାନେ ମସଲା ଆସିଲେଣି। ତ ଫାଇନାଲ୍ ମୁଁ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ ଆଣ୍ଡ ଭିଡ଼ିଓଟି କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାଇବେ।